ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳସ୍ତୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଖୁଣ୍ଟିଆ ଡାକ ଦେଲା, ପହୁଡ଼ ବେଳ ହେଲା, ଶ୍ରୀଅଙ୍ଗେ ଲାଗି ଅଳସ, ହେ ରାଧା ଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧା ଈଶ। ଯେ ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ସେ ରାଜାଧିରାଜ, ସେଥିପାଇଁ ନିଜର ରାଜ୍ୟାଭିଷେକ କଲେନି। ତୃତୀୟ ଅନଙ୍ଗ ଭୀମଦେବ ଘୋଷଣା କଲେ, ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ମୁଁ ହେଉଛି ତାଙ୍କର ରାଉତ ବା ପ୍ରତିନିଧି। ତେଣୁ ରାଜକୀୟ ସବୁ ପ୍ରକାର ବ୍ୟବସ୍ଥା ଖଞ୍ଜେଇ ଦେଇଥିଲେ। ତେଣୁ ଏ ହେଉଛି ଓଡ଼ିଶାର ଦେବତାଙ୍କର କଥା, ଗଜପତିଙ୍କର କଥା। ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରିକୁ ଚାଲି ଯାଇଥିଲେ। ଏ ଦିବ୍ୟାମୃତ କଥା, ପ୍ରଭୁଙ୍କର ଲୀଳା, ଭକ୍ତ ସହିତ ତାଙ୍କର ଲୀଳା। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠଟି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଓଡ଼ିଶାରେ ଜନ୍ମିତ ପ୍ରଖ୍ୟାତ କବି ଜୟଦେବଙ୍କର ଗୀତ ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ଆଉ ତାର ପ୍ରାରମ୍ଭରେ ରହିଛି ଦଶାବତାର ସ୍ତୋତ୍ର, ଯାହାର ଦୁଇ ପଦ ମୁଁ ଆବୃତ୍ତି କରୁଥିଲି। ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ କେତେ ଆଗ୍ରହୀ, ଏଇ ତାରି ପଛରେ ରହିଛି ଏଇ କାହାଣୀ। ଜଣେ ମାଳି ଝିଅଟିଏ, ସିଏ ସକାଳେ ବାଇଗଣ କିଆରିରେ ବାଇଗଣ ତୋଳୁଥାଏ ଏବଂ ପଦେ ପଦେ ଗୀତ ଗୋବିନ୍ଦ ଗାଉଥାଏ। ଏଭଳି ଏକ ସମୟ ଥିଲା ଯେତେବେଳେ ଗୀତ ଗୋବିନ୍ଦ ଅଧିକ ମାତ୍ରାରେ ପ୍ରସାରିତ ହୋଇଥିଲା, ଲୋକମାନେ ମନେ ରଖିକି ଗାଉଥିଲେ ଏବଂ ସେଇଠି ବାଇଗଣ କିଆରେ ବାଇଗଣ ତୋଳୁଥାଏ, ଗୀତ ଗୋବିନ୍ଦରୁ ପଦେ ପଦେ ଗାଉଥାଏ ଏବଂ ସେ ଗାଉଛି, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ। ପୁଣି ଟିକେ ବାଟ ଆଗେଇ ଯାଉଛି, ପୁଣି ପଦେ ଗାଉଛି, ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମାଂସଖି ବିରହୀ ଜନସ୍ୟ ଦୁରନ୍ତେ। ଯେତେବେଳେ ଏ ଗୀତ ଶୁଣୁଛନ୍ତି ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ, ସେ ଆଉ ବସି ପାରିଲେନି। ସେତେବେଳକୁ ପହଡ଼ ପଡ଼ିଛି ଏବଂ ସକାଳୁ ମନ୍ଦିର ଖୋଲା ହେଇନି। ଏତିକି ବେଳେ ଗୀତ ଗୋବିନ୍ଦ ଶୁଣିକି ପ୍ରଭୁ ସମ୍ଭାଳି ପାରିଲେନି ଏବଂ ସିଏ ରତ୍ନ ସିଂହାସନ ଛାଡ଼ିକି ପଳେଇ ଆସିଛନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ। ଏବଂ ସେଇଠି ସିଏ ଗୋଟିଏ କଳା ରଙ୍ଗର ବାଳକ ରୂପରେ ଆବିର୍ଭୂତ ହେଇଛନ୍ତି ବାଇଗଣ କିଆରି ପାଖରେ। ଯେତେବେଳେ ବାଇଗଣ କିଆରିରେ ଏପଟ ସେପଟ ହେଇକି ଗାଉଛି ଗୀତ ଗୋବିନ୍ଦ ସୁନ୍ଦର ଭାବରେ, ପୁଣି ସେ ଗାଉଛି, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶମ ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ। ଏମିତି ପଦେ ପଦେ ଗାଉଛି, ଶେଷରେ ବାଇଗଣ ତୋଳୁଛି। ଏତିକି ବେଳେ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଯେତେବେଳେ ଯାଇଛନ୍ତି, କିଆରି ଭିତରେ ଏପଟ ସେପଟ ହେବା ଭିତରେ ପ୍ରଭୁଙ୍କର ଯେଉଁ ପଟ ବସ୍ତ୍ର ପିନ୍ଧିଛନ୍ତି, ପାଟ ଲୁଗା, ତାହା ବାଇଗଣ କଣ୍ଟା ଲାଗିକି ଫଡ଼ା ଫଡ଼ା ଚିରି ଯାଇଛି ଏବଂ ସେତେବେଳେ ସେ ମଧ୍ୟ ପଛେ ପଛେ ଯାଉଛନ୍ତି। ଏଇଭଳି କିଛି ସମୟ ଚାଲିଗଲା। ସେତେବେଳେ ବାଇଗଣ ତୋଳୁଥିବା ଝିଅଟିର ତାର ବାଇଗଣ ତୋଳା କାମ ସରିଗଲା। ସେ କାମ ସାରିକି ସେ ତାର ଘର ଭିତରକୁ ଚାଲିଗଲା। ହେଲେ ଭଗବାନ କୃଷ୍ଣ କ'ଣ କରିବେ? ସେତେବେଳେ ସିଏ ଯାଇକି ରତ୍ନ ସିଂହାସନକୁ ଫେରି ଆସିଛନ୍ତି, ରତ୍ନ ସିଂହାସନରେ ବସି ଯାଇଛନ୍ତି। ଏବଂ ସକାଳେ ଯେତେବେଳେ ସେବକମାନେ, ପଣ୍ଡାମାନେ ଦ୍ୱାର ଫିଟେଇଛନ୍ତି, ସକାଳେ ଦ୍ୱାର ଫିଟେଇକି ସେମାନେ ଲକ୍ଷ୍ୟ କରିଛନ୍ତି ଏକ ଅଦ୍ଭୁତ ଦୃଶ୍ୟ ଯେ ପ୍ରଭୁଙ୍କର ପାଟ ବସ୍ତ୍ର ଯେଉଁ ପିନ୍ଧିଥିଲେ ବଡ଼ ସିଂହାର ବେଶରେ, ତାହା ଚିରିକି ଫଡ଼ା ଫଡ଼ା ହେଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ, କି ଅଘଟଣ ଘଟିଲା? କାହିଁକିନା ବଡ଼ ସିଂହାର ବେଶରେ ରାତ୍ରିରେ ପହୁଡ଼ ପଡ଼ିଲା ବେଳେ ଦେବଦାସୀ ମାନେ ଗାଆନ୍ତି ସେଇ ଗୀତ ଗୋବିନ୍ଦ, ଆଉ ସେତେବେଳେ ଏ ବ୍ୟବସ୍ଥା ହେଇନଥିଲା। ତାପରେ ଯେତେବେଳେ ସମସ୍ତେ ଚିନ୍ତା କରିଛନ୍ତି କ'ଣ ଅଘଟଣ ଘଟିଲା, ଏ କଥା ରାଜାଙ୍କ କାନକୁ ଯାଇଛି। ରାଜା ଅଧିଆ ପଡ଼ିଛନ୍ତି, ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି, ପ୍ରଭୁ ଆମର କ'ଣ ଭୁଲ ହେଲା? ସେବକମାନେ ମଧ୍ୟ ସ୍ତୁତି କରିଛନ୍ତି, କ'ଣ ଭୁଲ ହେଲା ଯାହା ଫଳରେ ଏ ଅଘଟଣ ଘଟିଛି, ପ୍ରଭୁଙ୍କର ପଟବସ୍ତ୍ର ଚିରି ଯାଇଛି। ଶେଷରେ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁ କହିଲେ, ନାହିଁ, କାହାର କିଛି ଦୋଷ ନାହିଁ। ମୁଁ ଗୀତ ଗୋବିନ୍ଦ ଶୁଣିବା ପାଇଁ ଯାଇଥିଲି ବାଇଗଣ କିଆରିକୁ। ସେଇ ଯେଉଁ ମାଳି ଝିଅଟି ତୋଳୁଥିଲା, ଏତେ ସୁନ୍ଦର ଭାବରେ ସେ ଗୀତ ଗୋବିନ୍ଦ ଗାନ କରୁଥିଲା, ତେଣୁ ତାରି ଗୀତ ଗୋବିନ୍ଦ ଗାନ ଶୁଣିବା ପାଇଁ ମୁଁ ପଳେଇଥିଲି, ଆଉ ବାଇଗଣ କଣ୍ଟା ଲାଗିକି ଇଏ ମୋର ବସ୍ତ୍ର ଚିରି ଯାଇଛି। ତେଣୁ ସେଥିରେ କାହାର ଦୋଷ ନାହିଁ। ତୁମେ ଗୋଟେ କାମ କର, ସବୁଦିନ ମନ୍ଦିରରେ ସେଇ ଝିଅକୁ ଡାକ, ତାର ବ୍ୟବସ୍ଥା କର, କିଭଳି ସିଏ ସବୁଦିନ ଗୀତ ଗୋବିନ୍ଦ ଗାଇକି ଶୁଣିବ। ଏବଂ ସେଥିରେ ରାଜା ସେଇଦିନଠାରୁ ସେ ଝିଅକୁ ଡକେଇଛନ୍ତି, ବ୍ୟବସ୍ଥା କରିଦେଇଛନ୍ତି। ଆଜି ମଧ୍ୟ ତାକୁ କୁହାଯାଏ ଭିତର ଗାଉଣୀ, ବା ସେ ଗୀତ ଗୋବିନ୍ଦ ଗାନ କରେ, ମହାପ୍ରଭୁ ଶୁଣନ୍ତି। ଏବଂ ଏଇଠି ଜଗନ୍ନାଥ ମନ୍ଦିରରେ ଯେତେବେଳେ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ହୁଏ, ସେତେବେଳେ ପ୍ରଭୁଙ୍କ ପାଖରେ ଗୀତ ଗୋବିନ୍ଦ ଗାନ କରିକି ଦେବଦାସୀ ମାନେ ନୃତ୍ୟ କରନ୍ତି, ଦଶାବତାର ନୃତ୍ୟ କରନ୍ତି। ନୃତ୍ୟନ୍ତି ଦେବଦାସୀ ସଦା ସଦ୍ୟ ତୁଳସୀ, ପହୁଡ଼ିବେ କମଳା ବିଳାସ, ହେ ରାଧାଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧାଈଶ। ତେଣୁ ଦେବଦାସୀ ମାନେ ଯେତେବେଳେ ଗାଆନ୍ତି, ତାକୁ ଶୁଣିଲେ, ନୃତ୍ୟ ଦେଖିଲେ ଯାଇକି ପ୍ରଭୁଙ୍କୁ ନିଦ ଆସିବ, ନହେଲେ ଆସିବନି। ଧନ୍ୟ ସେ କବି ଜୟଦେବ, ଏଇ ଉତ୍କଳ ଭୂମିରେ ଜନ୍ମ। ଏଇ ଉତ୍କଳ ଭୂମି କେତେ କେତେ ବରପୁତ୍ରଙ୍କୁ ଜନ୍ମ ଦେଇଛି। ସେଇଥିପାଇଁ ତ କପିଳ ସଂହିତାରେ କୁହାଗଲା, ବର୍ଷାଣାଙ୍ଗ ଭାରତ ଶ୍ରେଷ୍ଠ ଦେଶାନାଙ୍ଗ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଯୋଉଠି ସ୍ୱୟଂ ଭଗବାନ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ଏବଂ ସିଏ ଏଭଳି ରସିକିଆ ଠାକୁର ଯେ ଭକ୍ତ ଗାଉଥିବା ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରିକୁ ଚାଲି ଯାଉଛନ୍ତି ଏବଂ ତାଙ୍କର ଆଦେଶରେ ସବୁଦିନ ତାଙ୍କ ପାଖରେ ଗୀତ ବୋଲା ହଉଛି, ଗୀତ ଗୋବିନ୍ଦ ବୋଲା ହଉଛି। ନୃତ୍ୟନ୍ତି ଦେବଦାସୀ ସଦା ସଦ୍ୟ ତୁଳସୀ, ପହୁଡ଼ିବେ କମଳା ବିଳାସ, ହେ ରାଧାଈଶ ଶୋଭା ବଡ଼ ସିଂହାର ବେଶ, ହେ ରାଧାଈଶ। ସେଇ ରାଧାଈଶ ଜଗନ୍ନାଥ ମହାପ୍ରଭୁ ସେ ଗୀତ ଗୋବିନ୍ଦ ଶୁଣି ଶୋଇବେ। ଆଉ ସେ ଏତେ ରସିକ ଠାକୁର, ତାଙ୍କ ପାଇଁ କେତେ ଭୋଗ, କେତେ ବସ୍ତ୍ର, କେତେ ବ୍ୟବସ୍ଥା ଖଞ୍ଜା ହେଇଛି। ସେ ରାଜାଧିରାଜ। ସେଥିପାଇଁ ଆମକୁ ଅତୀତରେ ଓଡ଼ିଶାର ରାଜାମାନେ କହିଲେ କ'ଣ ଯେ ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ସେ ରାଜାଧିରାଜ, ସେଥିପାଇଁ ନିଜର ରାଜ୍ୟାଭିଷେକ କଲେନି। ତୃତୀୟ ଅନଙ୍ଗ ଭୀମଦେବ ଘୋଷଣା କଲେ, ଓଡ଼ିଶାର ରାଜା ହେଉଛନ୍ତି ଜଗନ୍ନାଥ, ମୁଁ ହେଉଛି ତାଙ୍କର ରାଉତ ବା ପ୍ରତିନିଧି। ତେଣୁ ରାଜକୀୟ ସବୁ ପ୍ରକାର ବ୍ୟବସ୍ଥା ଖଞ୍ଜେଇ ଦେଇଥିଲେ। ତେଣୁ ଏ ହେଉଛି ଓଡ଼ିଶାର ଦେବତାଙ୍କର କଥା, ଗଜପତିଙ୍କର କଥା, ଜଗନ୍ନାଥଙ୍କର ଭକ୍ତମାନଙ୍କର କଥା। ତେଣୁ ଯେତେବେଳେ ସିଏ ଶୋଇ ପଡ଼ୁଛନ୍ତି, ସେତେବେଳେ ଗାଉଛନ୍ତି ଦେବଦାସୀ ମାନେ ନୃତ୍ୟ କରିକି ଗୀତ ଗୋବିନ୍ଦ। ଖୁଣ୍ଟିଆ ଡାକ ଦେଲା, ପହୁଡ଼ ବେଳ ହେଲା, ଶ୍ରୀଅଙ୍ଗେ ଲାଗି ଅଳସ, ହେ ରାଧାଈଶ ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ତେଣୁ ସେଇ ଭକ୍ତ ଭଗବାନଙ୍କ ଲୀଳା ଆଜି ଆମେ ଆଲୋଚନା କରୁଛେ। ଆମେ ଧନ୍ୟ ହେଇଛେ, ଏଇ ଓଡ଼ିଶା ମାଟି ଧନ୍ୟ ହେଇଛି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ତୁମକୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।